ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ସାବିତ୍ରୀ। ତ ଏଇଠି ମୁଁ ଦେଖନ୍ତୁ, ମମି ଦେଇଥିଲେ ଶାଢ଼ୀ, ଚୁଡ଼ି ସବୁ ବାହାର କରିଦେଇଛି। ଏଇଟା ମୋ ମଙ୍ଗଳସୂତ୍ର। ତ ଏତିକ ପିନ୍ଧିକି ରେଡ଼ି ହେଇଯିବା ଫଟାଫଟ। ଆଉ ସତ କହିବାକୁ ଗଲେ କିଛି ବି ମନ ଭଲ ନାହିଁ, ଦେହ ବି ଟିକେ ଠିକ୍ ଲାଗୁନି, ଆସିଲାଠୁ ଥଣ୍ଡା ଥଣ୍ଡା। ତ ସେୟା ସେମିତିରେ ବି ସାବିତ୍ରୀ ପାଳିଦେବା। ତ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଯଦି ଚ୍ୟାନେଲକୁ ଆସୁଛନ୍ତି, ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଆଉ ଗୋଟେ କମେଣ୍ଟ ନିହାତି କରିବେ ବ୍ଲଗ୍ କେମିତି ଲାଗୁଛି। ତ ସେ ଆଜି ହେଉଛି ଫ୍ରେଣ୍ଡ ସାବିତ୍ରୀ। ତ ମୁଁ ତ ଗାଁରୁ ଆସିବାର କେଉଁଦିନ ଆମେ ଆସିଲୁ? ଆମେ ଆସିଲୁ ସଟରଡେ, ଆଜି ହେଉଛି ମଣ୍ଡେ। ତ ମଣ୍ଡେ ଯେହେତୁ ସାବିତ୍ରୀ ପଡ଼ୁଛି ଆଉ ସଟରଡେ ରାତିରେ ଆସିଲୁ, ମାନେ ରାତିରେ କ'ଣ, 5ଟା ବାଜିଲାଣି ଆମେ ଆସିଲୁ। ଘର ଯାହା ହେଇଥିଲା କୁହନ୍ତୁନି, ଡଷ୍ଟରେ ପୁରା ଭରି ହେଇକି ଥିଲା। ତ ସାଫ ସଫାଇ କରି କରି 2 ଦିନ ହେଇଗଲାଣି, ଫେର୍ ବି ଘର ଆହୁରି ସେଟ୍ ହେଇନି। ତ କାଲି ବି ବହୁତ ସାରା କାମ, 1 ବାଜିଗଲା ଗାଧେଇକିରି ସବୁ କାମ କଲା ବେଳୁ। ତ ସେଇଆ ଫେର୍ ବି ଆହୁରି ଦେଖନ୍ତୁ, ବେଡ଼ସିଟ୍ ପକେଇନି, କିଛି ପକେଇନି, କପଡ଼ା ମେଞ୍ଚେ ଅଛି, ସଫା ହେବ, ବହୁତ କିଛି କାମ ଅଛି, କିଛି ବି ହେଇନି, ସବୁ ଧୀରେ ଧୀରେ ହେବ। କାଲି ଯେହେତୁ 1 ବାଜିଗଲାଣି, ଥକିଗଲି, ବାଥରୁମ୍ ବି ସଫା ହେଇପାରୁନି। ତ ସେଇଆ ଆଜି ଭାବିଲି ବାଥରୁମ୍ ସଫା କରିବି, କିନ୍ତୁ ହଡ଼ବଡ଼ରେ ସକାଳୁ ପୂଜା ପୂଜି, ଘରର ସବୁ ପୂଜା ଯେହେତୁ ବହୁତ ଦିନ ହେଲା ହେଇନଥିଲା, ତ ସବୁ ସାଫ ସଫାଇ କରିକି କଲା ବେଳୁ ବହୁତ ଲେଟ୍ ହେଇଗଲା। ଆଉ ବାବୁ ବି ଜଗିଲେ, କାହିଁକିନା ବାବୁର ଆଜି ଅଫିସ୍ ଅଛି। ସେ କହିଲେ ଚାଲ ମନ୍ଦିର ଯିବା, କିନ୍ତୁ ମୋର କାମ ହିଁ ସରୁନି। ଆଉ ସେ ତାଙ୍କୁ ରୁଟି କରିକି ଦେଇଦେଲି, ସେ ଖାଇକି ଗଲେ। ମୁଁ ଜଷ୍ଟ ପିନ୍ଧିବି, ଭାବୁଛି ମନ୍ଦିର ଯିବି, ପୂଜା କରିକି ପଳେଇ ଆସିବି। ସିମ୍ପଲ୍ କିଛି ବି ନୁହଁ ମ, ମୋର ସାବିତ୍ରୀ ମାନେ ନର୍ମାଲ୍ ଡେ ପରିକା, ଖାଲି ଯିବା, ପୂଜା କରିକି, ମମି ଦେଇଥିଲେ ଶାଢ଼ୀ ପିନ୍ଧିବା, ପୂଜା କରିକି ଆସିବା। ଆଉ ଯେହେତୁ ସାବିତ୍ରୀରେ ତ ଆମର ଛୁଟି ମିଳେନି, ସାବିତ୍ରୀ କ'ଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଛୁଟି ହୁଏ, ତ ୟାଙ୍କର ତ ଛୁଟି ନାହିଁ। ମମି ଚୁଡ଼ି ଦେଇଥିଲେ, ଗୋଟେ ଗୋଟେ ପିନ୍ଧି ପକେଇଛି। ମୋତେ ଜାଦା ଚୁଡ଼ି ପିନ୍ଧିବାକୁ ପସନ୍ଦ ନାହିଁ, ତ ମୁଁ ଗୋଟେ ଗୋଟେ ପିନ୍ଧି ପକେଇଛି। ଆହୁରି ଅଛି ଡଜନଟେ ଚୁଡ଼ିରୁ ମୁଁ ସବୁ ଚାରିପଟ ପିନ୍ଧିଛି। ତ ଚାଲନ୍ତୁ, ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିଦିଏ, ଭୋଗ ଥାଳି ରେଡ଼ି କରିଦେଇଛି, ଯିବା ମନ୍ଦିର, ପୂଜା କରି ପଳେଇ ଆସିବା। ଆଉ ଦେଖ, ରେଡ଼ି ହେଇଗଲି। ଗାଁରୁ ଆଣିଥିଲି ଶାଢ଼ୀ, କଟନ୍ ଶାଢ଼ୀଟା ମମି ଦେଇଥିଲେ। ତୁ ପାଠ ପଢ଼ୁଥା, ମୁଁ ଜଲ୍ଦି ଯାଇକି ପଳେଇ ଆସି। କ'ଣ କହୁଛୁ?
କୋଉ ଦୋକାନ?
ଏଇଠୁ, ଏଇ ମନ୍ଦିରଟା। ତ ସେ ଏଇଟାର ବ୍ଲାଉଜ୍ ପିସ୍ ବି ଥିଲା, ତ ବ୍ଲାଉଜ୍ ପିସ୍ ବି ସିଲେଇ ଦେଇଛି। ଆଉ ଏଠି ଥାଳି ରେଡ଼ି, ଯିବା ପୂଜା କରି ପଳେଇ ଆସିବା। ଘରେ କରିଦେଲେ ସବୁଠୁ ଶାନ୍ତି, କିନ୍ତୁ ଏତେ ପଟୁଆର କଲା ବେଳୁ ବି ଟାଇମ୍ ହେବନି, କାହିଁକିନା ଘର ଆସିକିରି ଅସ୍ତବ୍ୟସ୍ତ ହେଇ ପଡ଼ିଛି, କରିହେବନି। ଏଠି ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଯାଇଛି ମନ୍ଦିର। କଲୋନୀ ଭିତରେ ହିଁ ମନ୍ଦିର, ଜଗନ୍ନାଥ ମନ୍ଦିର, ଲକ୍ଷ୍ମୀ ମା ଅଛନ୍ତି, ସମସ୍ତେ ଅଛି। ଏଠି ସାବିତ୍ରୀ ପୂଜା ହୁଏ। ଆ ପାଖରେ ବି ଶିବ ମନ୍ଦିର ଅଛି, ସେଇଠି ବି ପୂଜା କରନ୍ତି, କିନ୍ତୁ ଏଇଟା ମୋତେ ବେଶୀ ପାଖ ଲାଗେ, ତ ଏଇଠିକି ପଳେଇ ଆସିଛି ଟିକେ ପୂଜା କରିବା ପାଇଁ। ଏଇଠି ସମସ୍ତେ ଆସନ୍ତି କଲୋନୀର ଯେତେ ବି। ଆଉ ବହୁତ ବଡ଼ ମନ୍ଦିରଟା କଲୋନୀ ଭିତରେ ଅଛି। ତ ପୂଜା କରିକି ଘରକୁ ଯିବା। ତୁମେ ଆସିବନି? ହଁ, କିଛି ଖାଇନି, ବତୁରେଇଛି।
ମାମା, ତମେ ସେ ରିମୋଟଟା କୋଉଠି ରଖିଛ?
ଭୋକ କ'ଣ ଭୋକ? ଦେଖ, ଦିଶା ଖାଲି ମ୍ୟାଙ୍ଗୋ ଖାଇ ଖାଇ କେତେ ଗୋଟେଟା ଏକ ମ୍ୟାଙ୍ଗୋ ସେ ଖାଇସାରିଲାଣି। ହେଲା, ଆମ ବାବୁ ଏବେ ଆସିଲେ।
ଇଏ ଦଶହରାକୁ।
ହଁ, ଦେଖ, ଆମ ସତ୍ୟବାନ ପାଇଲେ ଅଫିସରୁ। ଯିବ ତ ସେ ଏମାନେ ଖାଇବେ ଭାତ, ଡାଲି, ଡାଲି ନାହିଁ, ଭାତ, ଘାଣ୍ଟ ତରକାରୀ।
1ରୁ 10 ସାଙ୍ଗର ଛୁଟି।
ସେ ଭିତରେ ଯିବା ତ?
ସେ ଭିତରେ ଯିବା।
ଦାର୍ଜିଲିଂ ମାନେ?
ଯିବା ଯେ।
ଦାର୍ଜିଲିଂ।
କିନ୍ତୁ
ସେଇଆ ଏମାନେ ଖାଇବେ ଭାତ, ଘାଣ୍ଟ ତରକାରୀ ଆଉ ଭଜା ହେଇଛି, ଏମାନେ ଖାଇବେ। ମୁଁ ଖାଇବି। ସତ କହିଲେ ମୋ ଦ୍ୱାରା ଫାଷ୍ଟିଂ ହେଇପାରେନି, ବଟ୍ ଆଜି ଦିନଟା ତ ରହିବାକୁ ପଡ଼ିବ। ସେଇଆ ଚାଲ, ମୁଁ ଖାଇବି। ମୁଗ ସିଝେଇଛି, ମୁଗ ଆଉ ଇଏ ପକେଇକି ଖାଇବି, ସେଇଟା ଗୋଟେ ଖାଇବି।
ଟ୍ରିପ୍ଟା ଗଲା।
ବାଙ୍ଗାଲୋର ଟ୍ରିପ୍ ଗଲା। ସତ କହିବାକୁ ଗଲେ 10 ଇୟର୍ସ ହେଇଗଲାଣି, କିନ୍ତୁ ଆମେ ଓଡ଼ିଶା ବାହାରକୁ କେବେ କୁଆଡ଼େ ବୁଲିବାକୁ ଯାଇନୁ। ସତ କି ନାହିଁ? ସତ କି ନାହିଁ? କେବେ ବି ଯାଇନୁ। 10 ଇୟର୍ସ ହେଇଗଲାଣି। ଆମେ ଆଖପାଖକୁ ଯାଇକିରି ବହୁତ ପଇସା ସାରୁଛୁ।
କିନ୍ତୁ ଗୋଟେ ସେଭିଂ କରିକି ଆମେ ବାହାରକୁ ଯାଇପାରୁନୁ। ଗତ ବର୍ଷ ପ୍ଲାନିଂ ହେଇଥିଲା ଓଟି, କିନ୍ତୁ କରୋନା ପାଇଁ ଗଲା। ସବୁ ଟିକଟ୍ ହେଇଯାଇଥିଲା, ପ୍ଲେନ୍ ଟିକଟ୍ ସବୁ ହେଇଥିଲା, କିନ୍ତୁ ଯାଇପାରିଲୁନି। ଏ ବର୍ଷ ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଏମାନଙ୍କୁ ଖାଇବାକୁ ଦେଇଦେବା, ମୁଁ ବି ଖାଇବି। ମନଟା ଆକ୍ଚୁଆଲି ଭଲ ଲାଗୁନି। କ'ଣ ପାଇଁ କହିଲ? ଆସିକିରି ଏତେ କାମ ଧାମ ଇଏ ସିଏ ହେଲା ବେଳକୁ ବଡ଼ି ପୁରା ଥକି ଯାଇଛି, ତ ମୋତେ କିଛି ବି କରିବାକୁ ଇଚ୍ଛା ହେଉନି। ଏଇଟା ମୁଁ ଖାଇବି, ମୋ ପାଇଁ ଏଇଟା। ଏମାନଙ୍କ ପାଇଁ ରୋଷେଇ ହେଇଛି। ତମେ ଏବେ ଖାଇବେ ସୋନା ନା ପରେ? ହଁ, ଡାଲି ଆଜି ମୁଁ ବନେଇନି। ଏଇଟା ମୁଁ ଖାଇବା, ମୁଗ ସିଝା। ଆ ଦିଶୁ।
ବାପା।
ମାମା, ଆମକୁ ରିମୋଟ ଦେଇଦ, କୋଉଠି ଲୁଚେଇଛ? ଆଉ ଆମେ ହାଫ ଆନ୍ ଆୱାର ଦେଖିବୁ, ଯେତେବେଳେ ତମେ ବନ୍ଦ କରିବା ପାଇଁ କହିବ, ଆମେ ବନ୍ଦ କରିଦେବୁ।
ଆ ଦିଶୁ।
ବାପା।
ମାମା, ଆମକୁ ରିମୋଟ ଦେଇଦ, କୋଉଠି ଲୁଚେଇଛ?